ଦେଖିବାକୁ ମିଳିଛି ବିଧାନସଭା ଭିତରେ ହଟ୍ଟଗୋଳର ଚିତ୍ର। ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ ଦାବିରେ ପ୍ରତିବାଦ କରିଥିଲେ ବିରୋଧୀ ବିଜେଡି ଓ କଂଗ୍ରେସ, ଯାହାଫଳରେ ଗୃହ କାର୍ଯ୍ୟକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭା ଗୃହ କାର୍ଯ୍ୟ 10:30 ସମୟରେ ଆରମ୍ଭ ହେବା କ୍ଷଣି ଗୃହରେ ବିରୋଧୀଙ୍କ ହଟ୍ଟଗୋଳର ଚିତ୍ର ଦେଖିବାକୁ ମିଳିଥିଲା। ଗୃହ କାର୍ଯ୍ୟ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ ଦାବିରେ ପ୍ରତିବାଦ କରାଯାଇଥିଲା। ବିରୋଧୀଙ୍କ ପ୍ରତିବାଦ କାରଣରୁ ଗୃହ ଚାଲିପାରି ନଥିଲା। ଫଳରେ ବାଚସ୍ପତି ସୁରମା ପାଢ଼ୀ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ବଜେଟ୍ ଅଧିବେଶନରେ ବର୍ତ୍ତମାନ ଦେଖିବାକୁ ମିଳୁଛି ହଟ୍ଟଗୋଳର ଚିତ୍ର, ଯାହାଫଳରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି, ତେବେ ମହିଳା ଏବଂ ସୁରକ୍ଷା ପ୍ରସଙ୍ଗକୁ ନେଇ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ ବିରୋଧୀ, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ସୁଭସ୍ମିତା, ଯଦି ଦେଖିବେ 2 ଦିନ ଗୃହ ସ୍ୱାଭାବିକ ଚାଲିଥିଲା, ଗୃହରେ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିଥିଲା। କିନ୍ତୁ ପୁନର୍ବାର ଯଦି ଗୃହକୁ ଦେଖିବେ, ପୁଣି ବିରୋଧୀ ତାଙ୍କର ପ୍ରସଙ୍ଗକୁ ନେଇ ପୁରା ଗୃହକୁ ହଟ୍ଟଗୋଳ କରିଛନ୍ତି। ଯଦି ଆପଣ ଦେଖିବେ, ବିରୋଧୀଙ୍କୁ ସୁରକ୍ଷା, ମହିଳାଙ୍କର ସୁରକ୍ଷା ଦାବି କରିଛନ୍ତି କଂଗ୍ରେସ। ମହିଳାଙ୍କୁ ନ୍ୟାୟ କେମିତି ମିଳିବ, କାହିଁକି ମହିଳା ଓଡ଼ିଶାରେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେ ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ଏବଂ ବିଜୁ ଜନତା ଦଳ ଯଦି ଆପଣ ଦେଖିବେ, ମିଶନ ଶକ୍ତି ପ୍ରସଙ୍ଗ ଉଠାଇ ଗୃହରେ ଆଜି ଉଭୟ ଦଳ ହଟ୍ଟଗୋଳ କରିଥିଲେ ଏବଂ ଗୋଟେ ପ୍ରକାର ଗୃହରେ ଦୀର୍ଘ ସମୟ ଯେତେବେଳେ ଅଚଳ ଅବସ୍ଥା ଜାରି କଲେ, ଯେତେବେଳେ କନକ ବର୍ଦ୍ଧନ ସିଂଦେବ, ଯିଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ତଥା କୃଷି ବିଭାଗର ମନ୍ତ୍ରୀ ରହିଛନ୍ତି, ସେ ଯେତେବେଳେ ଦାବି ଜଣାଉଥିଲେ, ସେଇ ଦାବି ସମୟରେ ଯଦି ଦେଖିବେ ସେ ତାଙ୍କର ଉତ୍ତର ରଖୁଥିଲେ, କିନ୍ତୁ ଉତ୍ତରକୁ କୌଣସି ଶୁଣିବାର ନାରାଜ ଥିଲେ ବିରୋଧୀ। ବିରୋଧୀ ତାଙ୍କର ଜିଦରେ ଅଟଳ ଥିଲେ ଯେ କାହିଁକି ମହିଳାଙ୍କୁ ଅସୁରକ୍ଷିତ କରିବାକୁ ପଡୁଛି, କାହିଁକି ମହିଳା ଓଡ଼ିଶାରେ ଅସୁରକ୍ଷିତ ନିଜକୁ ମଣୁଛନ୍ତି, ଏ ତମାମ କଥାକୁ ନେଇ ସେମାନେ ହଟ୍ଟଗୋଳ କରିଥିଲେ। କିନ୍ତୁ ଶାସକ ଦଳର କହିବା କଥା ଯେ ଆପଣ ଯାହା ବି ଆଲୋଚନାକୁ ଆସନ୍ତୁ, କାହିଁକି ହଟ୍ଟଗୋଳ କରୁଛନ୍ତି, ଏ ତମାମ କଥା ମଧ୍ୟ ଉଠେଇଛନ୍ତି। ତେବେ ଆଜି ଦୁଇ ଦୁଇଟି ପ୍ରସଙ୍ଗରେ ବିରୋଧୀ ଉଭୟ କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ଗୃହରେ ହଟ୍ଟଗୋଳ କରିଥିଲେ, ଦୀର୍ଘ ସମୟ ଧରି ନାରାବାଜି କରିଥିଲେ ଏବଂ ପର ମୁହୂର୍ତ୍ତରେ ସେଥିରେ ଯେତେବେଳେ ସ୍ଥିରତା ନ ଆସିଥିଲା, ବାଚସ୍ପତି ଗୃହକୁ ସ୍ୱାଭାବିକ କରିବା ପାଇଁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ କରିଥିବା ବେଳେ ଗୃହ ବାହାରେ ଆସି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛି ବିଜୁ ଜନତା ଦଳ। ନ୍ୟାୟ ଦରକାର ଏବଂ ଆମକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନ୍ୟାୟ ଦରକାର, କାହିଁକି ଆପଣ ମିଶନ ଶକ୍ତିକୁ ହଟେଇ ଦେବାକୁ ଚାହୁଁଛନ୍ତି, କାହିଁକି ମିଶନ ଶକ୍ତିକୁ ବୁଡେଇ ଦେବାକୁ ଚାହୁଁଛନ୍ତି, ଏଭଳି ତମାମ ଅଭିଯୋଗ ଆଣିଛନ୍ତି। ଯୋଉ ମିଶନ ଶକ୍ତି ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି ଏବଂ ଦୁର୍ନୀତିର ଅଭିଯୋଗ ମଧ୍ୟ ଛିଟା ଲାଗିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ମିଶନ ଶକ୍ତିକୁ ନେଇ ଆଶା ଆଶଙ୍କା କରିଛି ବିଜୁ ଜନତା ଦଳ ଏବଂ ସେଥିପାଇଁ ଗୃହ ଏବଂ ଗୃହ ବାହାରେ ପ୍ରତିବାଦ ଆରମ୍ଭ କରିଛି। ଯଦି କଂଗ୍ରେସ ଦେଖିବେ, ଗୃହ ମଧ୍ୟ ଭାଗରେ ସିଧାସଳଖ ନାରୀଙ୍କ ଅସୁରକ୍ଷିତ, ନାରୀଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଥିଲା, ଯଦି କହିପାରିବା ସୁସ୍ମିତା।
ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଗୃହକୁ ଚଳାଇ ଦେଉନାହାନ୍ତି ବିରୋଧୀ, ବିଭିନ୍ନ ପ୍ରସଙ୍ଗରେ ଯାହା ଆଲୋଚନା କରାଯାଇ ପାରିଥାନ୍ତା ସେସବୁ ମଧ୍ୟ କୌଣସି ମତେ କରାଯାଇ ପାରୁନାହିଁ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନର ଉତ୍ତର ରଖାଯାଇ ପାରୁନାହିଁ, କିନ୍ତୁ ଏଭଳି ଭାବରେ ଗୃହକୁ ଚଲାଇ ନ ଦେବା କେତେ ଦୂର ଠିକ୍ ବୋଲି ଲାଗୁଛି?
ଦେଖନ୍ତୁ, ରାଜ୍ୟବାସୀ ସମସ୍ତେ ନଜର ରଖିଥାନ୍ତି ବିଧାନସଭାରେ କଣ ଘଟୁଛି, ତାଙ୍କ ପାଇଁ କଣ ସବୁ କାର୍ଯ୍ୟ କରାଯାଉଛି। ଆପଣ ଜାଣିଛନ୍ତି, ଶୂନ୍ୟକାଳ, ପ୍ରଶ୍ନକାଳ ଏ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟପନ୍ଥା ରହିଥାଏ, ଯାହାକି ରାଜ୍ୟବାସୀ ଜାଣିପାରନ୍ତି। ତାଙ୍କ ନିଜ ଅଞ୍ଚଳର କଥା କୁହନ୍ତୁ, ରାଜ୍ୟରେ କଣ ସବୁ ଘଟୁଥାଏ ତାହା ତଥ୍ୟ ମଧ୍ୟ ରାଜ୍ୟବାସୀ ଜାଣିଥାଇ ପାରନ୍ତି। ଏବଂ ଶୂନ୍ୟକାଳରେ ବିଶେଷ କରି ନିଜ ନିର୍ବାଚନ ମଣ୍ଡଳୀ ସମ୍ବନ୍ଧୀୟ ହଉ କିମ୍ବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିରୋଧୀ ସଦସ୍ୟମାନେ ପ୍ରମୁଖ ଯଦି ଏବଂ ଦ୍ୱିତୀୟରେ ଯଦି ଆପଣ ଦେଖିବେ, ଶାସକ ଦଳର ମଧ୍ୟ ସଦସ୍ୟ ନିଜର କଥା ଉପସ୍ଥାପନ କରି, ନିଜର ପ୍ରସଙ୍ଗକୁ ଉପସ୍ଥାପନ କରି ସେଠୁ କେମିତି ଏହି ପ୍ରସଙ୍ଗ ସରକାର ଦୃଷ୍ଟିଗୋଚର କରିବେ ଏବଂ ସରକାର ତାହାକୁ କର୍ଣ୍ଣପାତ କରି ନ୍ୟାୟ ଦେବେ ଏବଂ ସେଗୁଡ଼ିକ ସମାଧାନ କରାଯିବ ସେଥିପାଇଁ ଯାଇଥାଏ। କିନ୍ତୁ ଏଇ ଦୁଇଟି ଯୋଉ କାର୍ଯ୍ୟ ଦିବସ ଆଜି ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି ଏବଂ ପ୍ରଥମତଃ ଯେତେବେଳେ ଅପରାହ୍ନ ୪ଟା ଯାଏଁ ଯାଇଛି, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଖେଳି ଯାଇଛି ଯେ କାହିଁକି ଏଭଳି ଏତେ ବଡ ସମୟକୁ ଗ୍ୟାପ୍ କରାଗଲା। ଯଦି କହିପାରିବା,